ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ପ୍ରଧାନମନ୍ତ୍ରୀଙ୍କ ମଣିପୁର ଗସ୍ତ ଆଜି। 2023ରେ କୁକି ମୈତେଇ ହିଂସା ପରେ ମୋଦିଙ୍କ ପ୍ରଥମ ଗସ୍ତ। ରାଜ୍ୟକୁ ଭେଟିଦେବେ 8500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ। ହିଂସା ପ୍ରଭାବିତ ଲୋକଙ୍କୁ ଭେଟିବେ। ମିଜୋରାମରେ ବୈରବୀ ସୈରାଙ୍ଗ ରେଳ ଲାଇନ୍ ଲୋକାର୍ପଣ କରିବେ। ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ସୁଶୀଲା କାର୍କି। ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ରଚିଲେ ଇତିହାସ। ସାରା ଦେଶରେ ଜରୁରୀ ପରିସ୍ଥିତି ଜାରି। 2026 ମାର୍ଚ୍ଚ 5 ନିର୍ବାଚନ। ନୂଆ ସରକାରକୁ ସ୍ୱାଗତ କଲା ଭାରତ। ମମିତା ମେହର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ମୃତ୍ୟୁ ମାମଲା। କଣ୍ଟାବାଞ୍ଝି ଜେଲରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ। ଜେଲ୍ କର୍ମଚାରୀମାନଙ୍କୁ ପଚରାଉଚରା। ବାଣ ବ୍ୟାନ୍ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। କେବଳ ଦିଲ୍ଲୀ ନୁହେଁ, ପୁରା ଭାରତର ନାଗରିକଙ୍କର ରହିଛି ସ୍ୱଚ୍ଛ ବାୟୁ ପାଇବାର ଅଧିକାର। ସିଜେଆଇ କହିଲେ, ବାଣ ବ୍ୟାନ୍ ନୀତି ପୁରା ଦେଶ ପାଇଁ ଲାଗୁ ହେବା ଉଚିତ। ସୂର୍ଯ୍ୟଙ୍କ ପୃଷ୍ଠରେ 5 ଲକ୍ଷ କିଲୋମିଟର ଚଉଡ଼ା ପ୍ରଜାପତି ଆକୃତିର ଗର୍ତ୍ତ। ସେପ୍ଟେମ୍ବର 14 ସୁଦ୍ଧା ପୃଥିବୀରେ ସୌର ପବନ ପହଞ୍ଚିବା ବୈଜ୍ଞାନିକଙ୍କ ଆକଳନ। ମହାକାଶ ପାଣିପାଗକୁ ପ୍ରଭାବିତ କରିବା ଆଶଙ୍କା, ସୃଷ୍ଟି ହୋଇପାରେ ଭୂଚୁମ୍ବକୀୟ ଝଡ଼। ଆନ୍ଧ୍ର ଉପକୂଳରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡିରେ ପ୍ରବଳ ବର୍ଷିବ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଢ଼ାଇଲେ ଜିଏସଟି ପାଠ। ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟରେ ପିପିଟି ମୋଡ୍ରେ ଆଇଆଇଏମ୍ ଛାତ୍ରଛାତ୍ରୀ, ଅଭିଜ୍ଞ ଅର୍ଥନୀତି ବିଶାରଦ ବ୍ୟବସାୟୀଙ୍କୁ ବୁଝାଇଲେ ଜିଏସଟି ସଂସ୍କାରର ଫାଇଦା। କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ସମ୍ବଲପୁର ଚାମ୍ବର୍ସ ଅଫ୍ କମର୍ସର କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍।
ପାକିସ୍ତାନ ISI agent Baleswar ଜେଲକୁ ସ୍ଥାନାନ୍ତର। ୟୁପି ମିରାଟ ଜେଲରୁ ବାଲେଶ୍ୱରକୁ ଆସିଲା ଆସିଫ ଅଲ୍ଲୀ। ଶତ୍ରୁଙ୍କୁ ଗୁପ୍ତ ତଥ୍ୟ ପ୍ରଦାନ ମାମଲାରେ ଦେଶଦ୍ରୋହୀ ଈଶ୍ୱର ବେହେରା ସହିତ ଥିଲା ଯୋଗାଯୋଗରେ।
ଭିଜିଲାନ୍ସ ଜାଲରେ ବାମରା ତହସିଲଦାର। ଜମି କିସମ ପରିବର୍ତ୍ତନ ପାଇଁ 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଦୁର୍ନୀତି ନିବାରଣ ବିଭାଗ। ଡ୍ରାଇଭର ଜରିଆରେ ନେଉଥିଲେ ହାତଗୁଞ୍ଜା। ସେପଟେ 6000 ଲାଞ୍ଚ ନେଇ ଧରାପଡ଼ିଲେ ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ। ଖୋର୍ଦ୍ଧା ଛଣଗିରିରେ ଜୁଏଲାରୀ ସପ୍ରୁ ଲୁଟ୍ ଘଟଣାରେ ପୋଲିସଙ୍କ ସଫଳତା। ଦ୍ୱିତୀୟ ପର୍ଯ୍ୟାୟରେ କେଜିଏ ସୁନା, 2 କେଜି ରୂପା ଅଳଙ୍କାର ଜବତ, ଦୁଇ ଅଭିଯୁକ୍ତ ଗିରଫ। ଅଗଷ୍ଟ 24ରେ ସାଇସନୁ ସୁନା ଅଳଙ୍କାର ଦୋକାନରୁ ହୋଇଥିଲା ଲୁଟ୍। ଭୁବନେଶ୍ୱର ମହିଳା ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ସାହୁ ଏବେ କେଉଁଠି? 6 ତାରିଖରୁ ନିଖୋଜ ନେଇ କ୍ୟାପିଟାଲ ଥାନାରେ ପରିବାର ଲୋକଙ୍କ ଅଭିଯୋଗ। ମାମଲା ରୁଜୁ ସହ ଖୋଳତାଡ଼ କରୁଛି ପୋଲିସ। ଦିଲ୍ଲୀରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଙ୍ଗରେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ନେଇ ଆଲୋଚନା ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। ଦିଲ୍ଲୀ ପରେ ବମ୍ବେ ହାଇକୋର୍ଟକୁ ବୋମା ଧମକ। ବୋମାରେ ହାଇକୋର୍ଟ ଉଡ଼ାଇ ଦେବା ନେଇ ଇମେଲ। ଖାଲି କରାଗଲା ଦୁଇ କୋର୍ଟ ପରିସର। ବମ୍ ସ୍କ୍ୱାଡର ତଲାସି। ମୟୂରଭଞ୍ଜ ଅମରଦା ସାପ୍ତାହିକ ହାଟରେ ବୁଲିଲା ଦନ୍ତା। ହାଟ ଚାଲିଥିବା ପଶିଯାଇ ଖାଇଲା, ପଶିଥିବା ବେଳେ ପନିପରିବା ଖାଇଲା, ଦଳିଲା ସାଇକେଲ। ଭୟରେ ଦୌଡ଼ିଲେ ବ୍ୟବସାୟୀ ଏବଂ ଗ୍ରାହକ। ଦେଶର 15ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। 2030 ସେପ୍ଟେମ୍ବର ପର୍ଯ୍ୟନ୍ତ କାର୍ଯ୍ୟକାଳ। ଶପଥ ପାଠ କରାଇଲେ ରାଷ୍ଟ୍ରପତି। ଉତ୍ସବରେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଥିଲେ ସାମିଲ। ସାର୍ବଜନୀନ କାର୍ଯ୍ୟକ୍ରମରେ ଧନଖଡ଼। ଦଳ ବିରୋଧୀ ମନ୍ତବ୍ୟ ପାଇଁ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ବିଜେଡିରୁ ସସ୍ପେଣ୍ଡ। ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା, ଦଳ ଆମ ପାଇଁ ବଡ଼, ବ୍ୟକ୍ତି ନୁହେଁ। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ସକାଳୁ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଉଡ଼ିଛି ଡ୍ରୋନ୍। 10 ମିନିଟ୍ ଧରି ପଇଁତରା ମାରିଲା ଡ୍ରୋନ୍। ଗତକାଲି ବି ଘଟିଥିଲା ସମାନ ଘଟଣା। ନଭେମ୍ବର 5ରୁ ପ୍ରସିଦ୍ଧ ବାଲିଯାତ୍ରା। ଏଥର ନାଁ ବଦଳି ହେବ ଐତିହାସିକ ବାଲିଯାତ୍ରା କଟକ 2025। ଟ୍ରାଫିକ ଜାମ୍ ପାଇଁ କେବଳ ତଳ ପଡ଼ିଆରେ ହେବ ଯାତ୍ରା। ଏଥର 60 ଏକର ଜମି ଉପରେ ଜମିବ ମେଳା।
ଦିଗପହଣ୍ଡି ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ। ବର୍ଷ ବର୍ଷ ଧରି ରାସ୍ତା କାମ ଚାଲିଥିବାରୁ ବଢୁଛି ଦୁର୍ଘଟଣା। କାମ ସାରିବା ଦାବିରେ ଆନ୍ଦୋଳନ। ବିକ୍ଷୋଭ ଯୋଗୁଁ ରାସ୍ତାରେ ଅଟକିଛି ଶହ ଶହ ଗାଡ଼ି।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସର୍ଜରୀ ୱାର୍ଡ ଡ୍ରେସିଂ ରୁମ୍ରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଗତକାଲି ରାତିରେ ମେଡିକାଲକୁ ଯାଇଥିଲେ, ସକାଳେ ଠାବ ହୋଇଛି ମୃତଦେହ। ମହାନଦୀ ପଠାରେ ଫସିଲେ ହାତୀପଲ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିଲେ। ପଲରେ 18ଟି ହାତୀ ଥିବା ସୂଚନା। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।